ଯୌବନର 19 ବର୍ଷ କାଳ ଜେଲର ଅନ୍ଧାରୀ କୋଠରୀରେ ସମୟ କଟିଗଲା। ଆଉ ଏବେ ସେ ବାର୍ଦ୍ଧକ୍ୟ ସମୟରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ଯାହାକି 3 ଜଣଙ୍କର ହତ୍ୟା ଅଭିଯୋଗରେ ଗିରଫ ହୋଇ ବାରିପଦା ମଣ୍ଡଳ କାରାଗାରରେ ରହୁଥିଲେ। ଆଉ ବିଚାରର ରାୟ ପ୍ରକାଶ ପରେ 2005 ମସିହାରେ ସେ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ଏହି ଘଟଣା ଉପରେ ହସ୍ତକ୍ଷେପ କରି ଏବେ ପ୍ରମାଣ ଅଭାବରୁ ବାରିପଦା ଜିଲ୍ଲା ଦୌରା ଜଜ୍ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନାଯୋଗ୍ୟ ଯେ ଏ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅସ୍ତକୁଅଁର ପଞ୍ଚାୟତ ଅଧୀନସ୍ଥ ବଳରାମପୁର ଗ୍ରାମର ହାବିଲ ସିନ୍ଧୁ। ତେବେ 2003 ମସିହା ଜାନୁଆରୀ 3 ତାରିଖରେ ପଡ଼ୋଶୀ ଘରର 2 ଜଣ ପୁରୁଷଙ୍କ ସମେତ ଜଣେ 2 ବର୍ଷର ଶିଶୁକୁ ହତ୍ୟା କରିଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ଯେ ହାବିଲ କୁଆଡ଼େ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା କରି ଫୋପାଡ଼ି ଦେବା ସହ ସେମାନଙ୍କ ଯୌନାଙ୍ଗକୁ କାଟି ଦେଇଥିବା ଯଶୀପୁର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ତତ୍କାଳୀନ ଯଶୀପୁର ଥାନା ଅଧିକାରୀ ତାଙ୍କୁ ଗିରଫ କରିଥିଲେ। ଆଉ 2005 ମସିହାରେ ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଚାର କରି ହାବିଲଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ହେଲେ ହାବିଲ ଏହାକୁ ନେଇ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ପରେ ଉଚ୍ଚ ନ୍ୟାୟାଳୟ ଏହି ଘଟଣାରେ ହସ୍ତକ୍ଷେପ କରି ଘଟଣାଟିକୁ ପୁନର୍ବାର ବିଚାର କରିବା ପାଇଁ ମୟୁରଭଞ୍ଜ ଜିଲ୍ଲା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସରକାର ଅବୈତନିକ ଜଣେ ଓକିଲକୁ ଯୋଗାଇ ଦେବା ପାଇଁ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ ରହିଥିଲା। ତେଣୁ ସେହିଦିନଠାରୁ ହାବିଲ ବିଚାରାଧୀନ କଏଦୀ ଭାବରେ ଥିଲେ। ହେଲେ ଗତକାଲି ମାନ୍ୟବର କୋର୍ଟଙ୍କ ରାୟ ପ୍ରକାଶ ପାଇଛି, ଯାହାକି ସମସ୍ତ ତଥ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର କୋର୍ଟ 11 ଜଣ ସାକ୍ଷୀ ଓ 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ହାବିଲ ସିନ୍ଧୁଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସେପଟେ ଖଲାସ ହେବା ଜାଣିବା ପରେ ହାବିଲ ବେଶ୍ ଆତ୍ମବିଭୋର ହେବା ସହ ଘରକୁ ଯାଇ ଚାଷବାସ କରି ପୁଣି ଥରେ ଜୀବନ ନିର୍ବାହ କରିବେ ବୋଲି କହିଛନ୍ତି।
ଘରକୁ ଯିବ, କ'ଣ କରିବ ଭାବୁଛ? କ'ଣ କାମ କରିବ ପୁଣି କ'ଣ ଗାଁ?
ଆମର ଚାଷ ଜମି ବାଡ଼ି ଅଛି, ଚାଷ କରୁ। କଷ୍ଟ ତ ଲାଗୁଥିଲା, ଆଉ ଭୁଲ ହେଇଥିଲା, ସେଟା ଭୁଲ ହେଇଛି, ଜେଲରେ ରହିଲି। ଆଉ ତାପରେ କିନା କ୍ଲାସ୍ରେ ଯାଉଛି, ଭଲରେ
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 18 ବର୍ଷ 11 ମାସ ମଧ୍ୟରେ ହାବିଲ ହରାଇଥିବା ଯୌବନ ଓ ଆତ୍ମୀୟ ସୌଜନ୍ୟମାନଙ୍କୁ ଫେରାଇ ଦେବ କିଏ? ଯାହାକି ଏହିଭଳି ବ୍ୟବସ୍ଥାର ଦାୟୀ କିଏ ହେବ? ତେଣୁ ଏଥିପାଇଁ ନିଶ୍ଚିତ ରୂପରେ ନ୍ୟାୟପାଳିକା, ତଦନ୍ତକାରୀ ସଂସ୍ଥା ଓ ଅଧିକାରୀ ଗୁରୁତ୍ୱ ଦେବା ଦରକାର, କାହିଁକିନା ଏହିଭଳି ଅନେକ ମାମଲା କୋର୍ଟରେ ପଡ଼ି ରହିଛି। ତେଣୁ ଏହିଭଳି ମାମଲାଗୁଡ଼ିକର ତୁରନ୍ତ ଚିହ୍ନଟ କରି ନ୍ୟାୟ ପ୍ରଦାନ କରନ୍ତୁ ଏବଂ ନିର୍ଦ୍ଦୋଷରେ ଖଲାସ ହୋଇଥିବା ହାବିଲ ସିନ୍ଧୁଙ୍କ ପ୍ରତି ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ସହ ମାନସିକ ସୁସ୍ଥତା ଦିଗରେ ଯଥାସମ୍ଭବ ସାହାଯ୍ୟ କରିବାକୁ ଦାବି ଉପସ୍ଥାପନ କରିଛନ୍ତି ମାନବ ଅଧିକାର କର୍ମୀ ଅରବିନ୍ଦ ଦାସ।
ଯଦିଓ ସେ ନିର୍ଦ୍ଦୋଷ କଲା, କିନ୍ତୁ ଯେ 18 ବର୍ଷ ସେ ରହିଗଲା ଭିତରେ ଆଉ ତାର ଯୌବନକୁ ସେ ପୁରା ଜେଲରେ ହିଁ ସାରିଦେଲା, ପ୍ଲସ୍ ତାର ଯେଉଁ ନିଜର ଲୋକମାନେ ଯେଉଁମାନେ ଆତ୍ମୀୟ ସେମାନଙ୍କୁ ବି ହରେଇଲା, ତା ପାଇଁ ଉତ୍ତରଦାୟୀ କିଏ ନେବ? କିଏ ତା ପାଇଁ ଦାୟୀ ହେଇପାରିବ? ସେଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏଇ ଯେଉଁ ବିଧାନ ଯେଉଁ ଚାଲିଛି ଯେ 18 ବର୍ଷ ଜଣେ ରହିଲା, ଯଦିଓ ସେ କେସ୍ରେ ନିର୍ଦ୍ଦୋଷରେ ଖୁଲାସ ରହୁଛି, ଗୁଣିଗାରେଡ଼ି ଅନ୍ଧବିଶ୍ୱାସରେ ସିଏ ଭୁକ୍ତଭୋଗୀ ହେଇକି କେସ୍ରେ ଇନଭଲଭମେଣ୍ଟ ହେଲା, ତା ପାଇଁ ଉତ୍ତରଦାୟୀ କିଏ ନେବ? ତେଣୁକରି ମୋର କଥା କହିବା ହେଉଛି ଯେ ଏଠି ସରକାର ଲୋକମାନଙ୍କୁ ସଚେତନ କରିବା ସହିତ ଯେଉଁମାନେ ବି କେସ୍ ଲଢ଼ୁଛନ୍ତି ତା ପାଇଁ, ଯେଉଁମାନେ ତା ପରିଚାଳିତ ହେଉଛନ୍ତି, ସେମାନେ ସଚେତନ ତ ଅବଶ୍ୟ ହେବା କଥା ହେଉଛି। ନହେଲେ ଲୋକ ଏଇଭଳିଆ ଲୋକ ଯଦି ତାର 18 ବର୍ଷ ଜୀବନ ସେ କାଟିଦେବ ଜେଲରେ, ତା ପାଇଁ ଉତ୍ତରଦାୟୀ କିଏ ନେବ? ତାର ସେ 18 ବର୍ଷ ଜଣେ କେହି ଫେରେଇ ଦେଇପାରିବ କି? ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଯେ ବର୍ତ୍ତମାନ ଇଏ ନ୍ୟାୟପାଳିକା ଉପରେ ଆମେ ଦୋଷ ଦେବା ନା ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଉପରେ ଆମେ ଦୋଷ ଦେବା?
ଦୋଷ ଏଇନା କିଏ ନେବ ସେଇଟା ତ ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ତା ପାଇଁ ସରକାର ଚିନ୍ତା କରିବା ଦରକାର ଯେ ଏସବୁ ଘଟଣା 18 ବର୍ଷ ଜଣେ ଯଦି ଭିତରେ ରହିଯାଉଛି, ତା ପାଇଁ ଉତ୍ତରଦାୟୀ କିଏ ନେବ? କାହିଁକି ଏ ସିଷ୍ଟମ୍ ଯେଉଁ ପ୍ରଣାଳୀ ଯେଉଁ ଚାଲିଛି, ସେ ସିଷ୍ଟମ୍ କାହିଁକି ତାର ହେଉଛି ରିଭଲ୍ୟୁସନ୍ ହେଉନାହିଁ?
ଅନ୍ୟପଟେ 3 ଜଣଙ୍କ ହତ୍ୟା ଅଭିଯୋଗରେ ଜେଲରେ ରହିଥିବା ହାବିଲ ସବୁ ଆଶା ଛାଡ଼ି ଦେଇଥିଲେ। ଏପରିକି ସେ ଜେଲରୁ ମୁକୁଳିବା ନେଇ କେବେ ବି ଭାବିନଥିଲେ। ତେଣୁ ସେ ନିଜ ପରିବାର ଲୋକଙ୍କୁ ଟଙ୍କା ଖର୍ଚ୍ଚ କରି ଜେଲକୁ ଆସି ଦେଖା କରିବାକୁ ମନା କରିଦେଇଥିଲେ। ତେବେ ଏଠାରେ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ନିର୍ଦ୍ଦୋଷ ହାବିଲ ସିନ୍ଧୁଙ୍କୁ ଦୋଷୀ ସଜାଇ ରୁଦ୍ଧ କାରାଗାର କୋଠରୀକୁ ପଠାଇବା ଏବଂ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ପଛରେ ରହସ୍ୟର କାରଣ କ'ଣ?
ଆଜି ବହୁତ ଖୁସି, ଏତେ ବର୍ଷ ରହିଲି ଆଉ।
ଆଶା ଛାଡ଼ି ଦେଇଥିଲେ?
ଘରେ ଛୁଆ ପିଲା ଅଛନ୍ତି, ପୁଅ ଗୋଟେ ଝିଅ ଗୋଟେ, ଆଉ ନାତୁଣୀ ନାତୁଣୀ ହେଉଛି। ସବୁ ଆସିଥିଲେ ଏଠି ଦେଖା କରତେ। ତାପରେ ମନା କରିଦେଇଛି ଆଉ ଆସିବନି, ଏତେ ଟଙ୍କା ଖର୍ଚ୍ଚ କରି ଧରିବ।
ଆଚ୍ଛା।
ଏଇ ମକଦ୍ଦମାରେ ତୁମକୁ ଏଇ ଯୋଉ ତିନି ଜଣ ମାରି ଅପିଲରେ ହାଇକୋର୍ଟର ହାକିମ ତୁମରି ଜିଲ୍ଲା ଦୌରା ଜଜଙ୍କ ପାଖ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।